ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତୟେ ନମଃ। ଓମ୍ ହନୁମତେ ନମଃ। ଓମ୍ ରାମ ରାମାୟ ନମଃ। ଓମ୍ ମାତେଶ୍ୱରୀ ନମୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଲ, ରାଉରକେଲା, ଓଡ଼ିଶା। ମୋର ପ୍ରିୟ ଦର୍ଶକ ବୃନ୍ଦ, ସବସ୍କ୍ରାଇବର୍ସ ଏବଂ ଓଡ଼ିଶାର ପ୍ରିୟ ମିତ୍ରଗଣ, ଆମେ ନିଜକୁ ଜାଣିବା ଦରକାର। ନାଇଁ, ମୁଁ ଏଇଟା ବେଦାନ୍ତ ଧରାତଳରୁ କହୁନି, ଏଇଟା ଗୋଟେ ବହୁତ ହାୟର ଫିଲୋସଫି ହେଇଯିବ, ମୁଣ୍ଡରୁ ପାର ହେଇଯିବ। ଅୟମ ଆତ୍ମା ବ୍ରହ୍ମ, ଜୀବ ବ୍ରହ୍ମୈବ ନାପର, ସୋହମ, ତତ୍ତ୍ୱମସି, ପ୍ରଜ୍ଞାନ ବ୍ରହ୍ମମ, ଏସବୁ ହାୟର ଫଣ୍ଡା ହେଇଗଲା, ବେଦ ବେଦାନ୍ତ ଉପରେ ପାର ହେଇଗଲା। ସେ ଲେଭେଲ୍ କହୁନି। ଆଜିର ଡେଟ୍ରେ ସେଇଟା କୋଟି କୋଟି ଲୋକ ଭିତରୁ ବାଇଚାନ୍ସ ଗୋଟେ ସେ ମାର୍ଗରେ ଯାଆନ୍ତି। ବହୁତ ଯାହା ପାଖରେ ଆଧ୍ୟାତ୍ମିକ ଶକ୍ତି ଥିବ, ସେଭଳିଆ ଗୁରୁ ଥିବେ, ସେ ବିଷୟରେ ଚାଲିବ କଥାବାର୍ତ୍ତା। ନାହିଁ, ବହୁତ ମାନେ ପୁରା ଯଦି ରାଉରକେଲାକୁ ଛଣାଯିବ, କାହିଁକିନା ରାଉରକେଲା ଗୋଟେ ବହୁତ ବଡ଼ ଆଧ୍ୟାତ୍ମିକ ସହର ଅଟେ ବେଦାନ୍ତ ଲେଭେଲରେ। ମୁଁ ଛୁଆବେଳୁ ଦେଖି ଦେଖି ଆସିଛି, ସେଇଭଳିଆ ପ୍ରୋଫାଇଲ୍ର ଗୁରୁମାନେ ଆସିଛନ୍ତି ଆଉ ମୋତେ ଲାଗେ ମୋ ପାଇଁ ହିଁ ଆସନ୍ତି। ସ୍ୱାମୀ ନିଜାନନ୍ଦଜୀ ମହାରାଜଠୁ ଆରମ୍ଭ କରିକି ସ୍ୱାମୀ ଚିନ୍ମୟାନନ୍ଦଜୀ ମହାରାଜ, ସ୍ୱାମୀ ଚିଦାନନ୍ଦଜୀ ମହାରାଜ and all the Divine Life Vedanta Society, ସମସ୍ତେ ଛୋଟବେଳୁ ଦେଖି ଦେଖି ଆସିଛି। ଏଇଠି ସାଇବାବା, ବାଇବାବା, ଅନୁକୂଳ ଚନ୍ଦ୍ର, ପ୍ରତିକୂଳ ଚନ୍ଦ୍ର, ଶିବାନନ୍ଦ, ଦୟାନନ୍ଦ, ଗଧାନନ୍ଦ, ଘୋଡ଼ାନନ୍ଦ, ଭେଳାନନ୍ଦ, ବଖରାନନ୍ଦ, ସବୁ ବାବା ଆସିଛନ୍ତି। ଅନ୍ୟ ଜାଗାକୁ ବି ଯାଇଥିବେ, but Rourkela spiritually highly affected, infected and reacted ଏଇଥିପାଇଁ ଯେ ବିଗତ 40-50 ବର୍ଷ ହେଲା ଛୋଟବେଳୁ ମୋ ମା ମୋତେ ନେଇକି ସବୁ ବାବାଙ୍କ ପାଖକୁ ଯାଏ, କାହାକୁ ଛାଡ଼େନି। ସାଇବାବା ପ୍ରୋଗ୍ରାମ୍ ହେଲା, ଚାଲିଲା ଅଡ଼ା ଖପା ଖାଇବା ପାଇଁ। ତ ଛୋଟବେଳେ ମୋ ମା ମୋତେ ନେଇ ନେଇକି ସେମିତି ଜାଗା ଯେତେ, ସେ ସାଇବାବା ହଉ କିମ୍ବା ଅନୁକୂଳ ଚନ୍ଦ୍ରବାଲା ହଉ କି ଗାୟତ୍ରୀ ପରିବାର ହଉ କି ରାଧେ ରାଧେ କମ୍ପାନୀ ହଉ କି ଅଧେ ଅଧେ କମ୍ପାନୀ ହଉ, ଯିଏ ବି ଯେତେ ବାବା ମାବା ଟାବା କାବା ଢାବା ପାବା ସବୁ ଆସିଛନ୍ତି। ମୋର ଭାଗ୍ୟ ହେଇଛି ସମସ୍ତଙ୍କ ପାଖକୁ ଯିବା and I respect all. ଏଇଟା କହେ ମୋର ମଜା ପାଇଁ କହେ, ସେମିତି କାହା ସହିତ ମୋର ଦୁର୍ଭାବନା ନାହିଁ। ସବୁ ସଂଗଠନ, ସବୁ ଧାର୍ମିକ ସଂଗଠନ ସହିତ ମୋର କିଛି ନା କିଛି କନେକ୍ସନ୍ ଥାଏ। ତେଣୁ ଆଉ ସବୁଠୁ ବେଶୀ ରହିଲା ବେଦାନ୍ତ ସିଷ୍ଟମ୍ ସହିତ ସ୍ୱାମୀ ଯେମିତି ନିରଞ୍ଜନ ସ୍ୱାମୀ, ବେଦାନ୍ତର ଗୋଟେ ପ୍ରଖ୍ୟାତ, ତ ତାଙ୍କର 21 ଦିନିଆ ଶିବିର ଫିବିର ସବୁ ଆଟେଣ୍ଡ। ତ ଛୋଟବେଳୁ ଏଇଟା ଗୋଟେ ରହିଆସିଛି। ତ ସେଇ ଶିବିର ଗୁଡ଼ାକରେ ବି ଦେଖେ ଯେ ଯଦି ଭାବନ୍ତୁ ଏଇ 40-50 ବର୍ଷ ଭିତରେ ଏତେ ସବୁ ଭିତରେ ବାଇ ମିଷ୍ଟେକ୍ ଗୋଟେ ଦୁଇଟା ଯଦି ସେ ଲେଭେଲକୁ ଆଚିଭ୍ କରିଗଲେ ତ କରିଗଲେ, ନହେଲେ ବେସିକାଲି କରନ୍ତିନି। ଚାଲନ୍ତୁ, ଏଇଟା ଗୋଟେ ମୋର ପ୍ଲାଟଫର୍ମ ଥିଲା। ନିଜକୁ ଏଇ କ୍ଷେତ୍ରରେ ବହୁତ ଭାଗ୍ୟବାନ ଆଉ ପୁଣ୍ୟବାନ ଅନୁଭବ କରେ। ଏଇଟା ମାତା ପିତାଙ୍କର ଆଶୀର୍ବାଦ ଯେ ସେଇ ଲେଭେଲର ବିଚାର, ସେଇ ଲେଭେଲର ଜ୍ଞାନ, ସେଇ ଲେଭେଲର ଗୁରୁ, ସେଇ ଲେଭେଲର ବେଦାନ୍ତ ଶାସ୍ତ୍ରର ଟିକେ କାନରେ ପଡ଼ିଛି। ମୁଁ ସିଦ୍ଧି ବୋଲି କହୁନି, ସିଦ୍ଧ ପାଇଯାଇଛି ଆଉ ମୁଁ ସେ ଲେଭେଲର ହେଇଯାଇଛି ବା ଏମିତି କିଛି କହୁନି, ମୁଁ ଗୋଟେ ଜେନେରାଲ କଥାଟା କହୁଛି। ବଟ୍ ଏଠି କହିବାର ତାତ୍ପର୍ଯ୍ୟ କିଛି ଅଲଗା ଅଟେ। ଏଇ ଯେଉଁ ହାୟର ଆଲ୍ଟିଚ୍ୟୁଡ଼୍ ଧରା ତଳକୁ ଆଣୁଛି ମୁଁ ଆପଣଙ୍କୁ। ମୋର କହିବାର ମାନେ ଏତିକି ଅଟେ ଯେ ପ୍ଲିଜ୍, ଆଜି ଆପଣମାନେ ଫେଲିଓର, ଆଜି ଯଦି ଆପଣମାନେ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ପୀଡ଼ାରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ଜୀବନରେ କ'ଣ କରିବେ କ'ଣ ନାହିଁ ବୁଝିପାରୁନାହାନ୍ତି, କେଉଁ ମାର୍ଗରେ ଯିବା କଥା ବୁଝିପାରୁନାହାନ୍ତି, ଜ୍ୟୋତିଷ ବିଜ୍ଞାନ ଆଉ ଲୌକିକ ଲୋକାଚାର କୁଳାଚାର ସାମାଜିକ ଲେଭେଲରେ ଆମେ ଗୋଟେ ଛୋଟ ଛୋଟ କୀଟ ପତଙ୍ଗ ଗୁଡ଼ାକ ପୃଥିବୀର ଜନ୍ମ ହେଇଛୁ। କ'ଣ ପାଇଁ ଖାଇବୁ, କାମ କରିବୁ, କ'ଣ ଖାଇବୁ, କ'ଣ ପାଇଁ କାମ କରିବୁ, ଖାଇବୁ, not more than that. ଲାଇଫ୍ଟା ଗୋଟେ ଆସିକି ଏଠି ସୀମିତ ରହିଯାଇଛି। ତ ସେଇଭଳିଆ ପୋକମାନଙ୍କ ପାଇଁ କହୁଛି, ହଁ, ଆମେମାନେ ପୋକ, ତାଠୁ ଅଧିକା କିଛି ନାହିଁ। ମରିଯିବା, କେହି ଜାଣି ବି ପାରିବେନି। ବଞ୍ଚିଛେ, ବାସ୍ ଗୋଟେ ବଞ୍ଚିଛେ। ଏଇଭଳିଆ ଗୋଟେ ଜଗତ ଭିତରେ ଏଇ କଥାଟି କହିବା ପଛରେ ଗୋଟେ ବିରାଟ ରହସ୍ୟ ଅଛି। ଗୋଟେ କଲ୍ ଆସିଗଲା ବୋଧେ, କଲ୍ଟା କଟିଯିବ, ଏ ଭିଡ଼ିଓଟା କଟିଯିବ। ୟା ପର ଭିଡ଼ିଓରେ ମୁଁ ୟାର ଆଗକୁ ବତେଇବି, ଯେଉଁ ପ୍ରଚଣ୍ଡ ସମସ୍ୟା ଅଛି ତା ବିଷୟରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। That is 90 ଆଉ 91 ମସିହାରେ ଯେଉଁ ଛୁଆମାନେ ଜନ୍ମ ହେଇଛନ୍ତି, ଆଜିର ଡେଟ୍ରେ ଯେଉଁଠି ତାଙ୍କ ଜୀବନର ଉନ୍ନତି ହେବାର ସମୟ ଅଟେ, ଡେଭଲପ୍ କରିବାର ସମୟ ଅଟେ।